କାଲି ସଞ୍ଜରୁ ସେ ଶୋଇଛନ୍ତି ଯେ ଏତେବେଳେ ଯାଏ ଉଠୁନାହାନ୍ତି କାବ୍ୟା। ଡାକ୍ତର ବି ଆସିକି ଦେଖିକି ଗଲେଣି, ସବୁ ଠିକ ଅଛି ବୋଲି କହିଲେ। ତାହେଲେ ଏତେବେଳେ ଯାଏ ସେ କାହିଁକି ଉଠୁନାହାନ୍ତି?
କେମିତି ବୁଢ଼ୀକୁ ବୁଝେଇବି ଏ ବୁଢ଼ା ଶୋଇନି, ଆମେ ତାକୁ ଶୁଆଇ ପକେଇଛୁ। ହେଲେ ଲାଭ କଣ? ଯେବେଠୁ ଏ ବୁଢ଼ା ଏମିତି ଶୋଇଛି, ବୁଢ଼ୀ ମତେ ଏଇଠି ବସେଇ ରଖିଛି। ଯେମିତି ବୁଢ଼ା ଶୋଇନି ତ ବୁଢ଼ା ମରି ଯାଇଛି। ଶାଶୁମା, ମୋର ଗୋଟେ ଅର୍ଜେଣ୍ଟ ଫୋନ କରିବାର ଥିଲା, ଭୁଲି ଯାଇଥିଲି, ମୁଁ ଆସୁଛି।
ଆରେ ଆରେ, ମଣିଷଟା ଏଠି ଏମିତି ପଡି ରହିଛନ୍ତି। ଦେଖ, ତୁ ସେ ଫୋନ ଫାନ୍ ପରେ କରିବୁ, ବସ ଏଠି।
ମା, ବାବା ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ତାହେଲେ ନବୀନକୁ କହୁଛି, ସେ ଆଉଥରେ ଫୋନ କରି ଡକ୍ଟରଙ୍କୁ ଡାକିଦେବେ।
ଦେଖ, ଏତକ ବାକି ଥିଲା। ମହାରାଣୀ ଏବେ ଆସିଲେ। ଝିଅ କାନ୍ଦୁଛି ବୋଲି ବାହାନା କରି ରାତି ସାରା ଶୋଇଥିଲେ, ଏବେ ସକାଳୁ ଆସିକି ଦରଦ ଦେଖାଉଛି। ତମେ ସମସ୍ତେ ଏଇଠି ଥାଅ, ମୁଁ ଯାଇକି ଭାଇଙ୍କୁ କହିକି ଡକ୍ଟରଙ୍କୁ ଫୋନ କରୁଛି।
ଉଠ, ନିଦ ଭାଙ୍ଗ, କେତେ ଶୋଇବ, ଉଠ।
ନିଅ, ବୁଢ଼ା ଉଠିଗଲାଣି, ଏବେ ଆମେ କି କାମଟା କରିବୁ?
ବାହାଘର ପରେ ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ଯାକ ଏକ ହେଇଯାଆନ୍ତି। ସେମାନଙ୍କ କର୍ମ, ସେମାନଙ୍କ କର୍ମଫଳ ସବୁ ଏକ ହେଇଯାଏ। ତେଣୁ ତମେ ଯେତେବେଳେ ବ୍ରତ ରଖିଛ, ସେଥିରେ ମୋର ବି ଭାଗ ଅଛି, ଆଉ ମତେ ବି କିଛି କରିବାକୁ ପଡ଼ିବ।
ମୋର ତମ ଉପରେ ପୁରା ଭରସା ଅଛି। ସତ ଚେଷ୍ଟା କଲେ ବି ଆମକୁ କେହି ଅଲଗା କରିପାରିବେନି।
I love you very much.
Love you too. ସୁଖ ଆମ ଜୀବନରେ ପୁଣି ଫେରି ଆସିବ ଉଦ୍ଭବ, ଆମେ ପୁଣି ଆଗ ଭଳି ଜିଇଁବା।
ମରିଗଲା ପରି ଖୋଲି ରଖିଥିବି ଆଖି, କାଳେ ତୁମେ ଦେଖିବା।
ଚାହିଁଲେ ବି ଆଉ ହସ ତ ନଥିବ।
ଏସବୁ କଣ? ଏତେ ଯନ୍ତ୍ରଣା କାହିଁକି ହଉଛି?
ନିଅ, ପିଇଦିଅ। ମୁଁ କ'ଣ କମ୍ ଡରି ଯାଇଥିଲି? ଉଦ୍ଭବ ଘରେ ଥିଲେ ମତେ ଚିନ୍ତା ପଡ଼ିନଥାନ୍ତା, ହେଲେ ଭାଗ୍ୟର ବିଚାର ଦେଖ, ଏଠି ବାପର ଏଇ ଅବସ୍ଥା ବେଳକୁ ମୋର ଡାକ୍ତର ପୁଅ ଘରେ ନାହିଁ।
ବ୍ୟସ୍ତ ହୁଅନି, ଉଦ୍ଭବ ନିଶ୍ଚୟ ଫେରି ଆସିବ।
କେମିତି ବ୍ୟସ୍ତ ହେବେନି? ମା ମନ କଥା ତମେ କଣ ବୁଝିବ? ତମେ ଯେମିତି ମତେ ଡରେଇ ଦେଇଥିଲ, ମୋର ତ ଖାଲି ମୋ ପୁଅ କଥା ମନେ ପଡୁଥିଲା।
ମୋର ବି ହଠାତ୍ ଏମିତି କ'ଣ ହେଲା ମୁଁ କିଛି ବୁଝିପାରୁନି। ଏଯାଏ ବି ମୁଣ୍ଡଟା ଭାରି ଭାରି ଲାଗୁଛି, ବହୁତ ବିନ୍ଧୁଛି।
ଏବେ କ'ଣ ବିନ୍ଧା ଆରମ୍ଭ ହେଲାଣି ଅଙ୍କଲ? ଗୋଟେ ପଥର ଉଠେଇକି ମୁଣ୍ଡରେ ଛେଚି ଦେଲେ ବିନ୍ଧା କ'ଣ ଠିକ ଜାଣିବେ।
ଆଚ୍ଛା, ଗୁଞ୍ଜନ ତା ବ୍ରତ ଠିକଠାକ କରୁଛି ତ?
ନିଅ, ଏ ବୁଢ଼ୀ ମତେ ରାତି ସାରା ଏଇଠି ବସେଇଥିଲା, ମୁଁ ଟିକେ ଶୋଇ ବି ପାରିଲିନି। ଆଉ ଏ ବୁଢ଼ା ଉଠୁ ଉଠୁ ଗୁଞ୍ଜନ କଥା ପଚାରୁଛି।
ହଁ, ଗୁଞ୍ଜନ ଠିକ ଠାକ ଅଛି, ତା ରୁମ୍ ଭିତରେ ବସି ପୂଜା ପାଠ କରୁଛି। କାଲିଠୁ ବି ସେ ରୁମ୍ ବାହାରକୁ ଆସିନି। ଆରେ ଆରେ, କୁଆଡେ ଯାଉଛ?
ଗୁଞ୍ଜନକୁ ଟିକେ ଦେଖି ଆସୁଛି।
ତମ ମୁଣ୍ଡ ବିନ୍ଧୁଛି ବୋଲି କହୁଥିଲ ପରା ତମେ।
ଦେଖିଲେ ତ ଶାଶୁମା, ରାତି ସାରା ଆମେ ତାଙ୍କ ପାଇଁ ବ୍ୟସ୍ତ ହଉଛେ, ଆଉ ଉଠୁ ଉଠୁ ସେ ଗୁଞ୍ଜନ ପାଇଁ ବ୍ୟସ୍ତ ହେଇକି ସିଧା ଚାଲିଗଲେ। ଶାଶୁମା, ତାଙ୍କ ଆଖିରେ ଆପଣ କି ମୋର କିଛି ମୂଲ୍ୟ ନାହିଁ। ମୁଁ ମୋ ପାଇଁ ଦୁଃଖ କରୁନି, ଯାହା ଆପଣଙ୍କ ପାଇଁ ମନ କଷ୍ଟ ହଉଛି। ଆପଣ ତ ଏ ଘରର ମାଲିକାଣୀ, ହେଲେ ସେ ଗୁଞ୍ଜନ ହାତରେ ଆପଣଙ୍କ ସ୍ୱାମୀ ଆଉ ଆପଣଙ୍କ ପୁଅ। ଭାଗ୍ୟ।
ମୁଁ ସେ ଗୁଞ୍ଜନକୁ ଏଇଲେ ଦେଖି ନିଅନ୍ତି। ଖାଲି ଖାଲି ମୋ ପୁଅ ପାଇଁ ସେ ବ୍ରତ ପୂଜା କରୁଛି ବୋଲି କିଛି କହିପାରୁନି।
କଣ ଏସବୁ? ଏ ପତ୍ର ସବୁ କୁଆଡେ ଆସିଲା? ଏ ଜୋକ ଭଳି ରକ୍ତ କାହିଁକି ଶୋଷୁଛି? ଏଗୁଡ଼ା ତ ଏଇ ଗଛର ପତ୍ର ନୁହଁ, ଏ ଗଛ ତ ଅଲଗା।
ନିଅ, ୟାକୁ ଲଗେଇ ଦିଅ, ତମ ସବୁ ଖଣ୍ଡିଆ ଭଲ ହେଇଯିବ।
ତମେ ଏ ସବୁ ନାଟର ଗୋବର୍ଦ୍ଧନ। ଆଗ ପତ୍ର ପକେଇ ଏବେ ଆଣି ଔଷଧ ଦଉଛ ଲଗେଇବା ପାଇଁ। ଭଗବାନ ଜାଣନ୍ତି ଏଇଟା ଔଷଧ ନା ଆ ଭିତରେ ବି କିଛି ବିଷ ଅଛି।
ନାଇଁ ସାବିତ୍ରୀ, ତମେ ଯାହା ଭାବୁଛ ସେୟା ନୁହଁ। ଏସବୁ ମୁଁ କିଛି କରିନି, ସେସବୁ
ମୋର ସେସବୁ ସଫେଇ ଶୁଣିବା ଦରକାର ନାହିଁ। ଯାଅ ଏଠୁ।
ଲଗେଇ ଦିଅ ସାବିତ୍ରୀ।
ମୁଁ କହିଲି ନା ଚାଲି ଯାଅ ଏଠୁ।
ଜୋକର କୋଉଠୁ ଆସିଲା କେଜାଣି, ମୋରି ପଛରେ ପଡ଼ିଯାଇଛି। ଭଗବାନ ଜାଣନ୍ତି ଏ କାହିଁକି ମୋ ରାସ୍ତାରେ ଏତେ ଅସୁବିଧା ତିଆରି କରୁଛି।
ଗୁଞ୍ଜନ, ଗୁଞ୍ଜନ,
ପାଟି କରନା। ମୁଁ
କଣ ହେଲା?
ବୁଢ଼ା କବାଟ ବାଡ଼ଉଛି, କିନ୍ତୁ ଭିତରେ କେହି ନାହାନ୍ତି।
ତା କେମିତି ହବ? ଗୁଞ୍ଜନ ତ ଅଛି ନା?
ନା, ନାଗୁଣୀ ରୂପ ଧରି ମୁଁ ଭିତରକୁ ଯାଇଥିଲି, ସେଠି କେହି ବି ନାହାନ୍ତି।
କୁଆଡ଼େ ଗଲା?
ମୁଁ କେମିତି ଜାଣିବି?
କେମିତି ଅଛ ମା?
ଏ ଗୁଞ୍ଜନ ବି ଆଉ ମୋର କି ଭୂତ ହେଇଯାଇନି ତ? ଆଗରୁ ବି ଥରେ ମୁଁ ଏମିତି ଦେଖିଛି। ମୁଁ ତା ରୁମକୁ ଗଲାବେଳକୁ ସେ ନଥିଲା, ଆଉ ପୁଣି ଟିକେ ପରେ ଗଲାବେଳକୁ ସେ ତା ରୁମରେ ଥିଲା।
ଉଦ୍ଭବଙ୍କ ଦେହରେ କୋଉଠି ପତ୍ର ପଡୁନି ତ? ଆରେ ଜୋକର ତାହେଲେ କଣ ମୋ ପାଇଁ ସତରେ ଔଷଧ ନେଇକି ଆସିଥିଲା? କିଏ ତମମାନେ? ମତେ ଏମିତି ବାଟ ଜଗି ଘେରିଛ କାହିଁକି? ଦେଖ, ମୁଁ ମୋ କାମରେ ଯାଉଛି, ମୁଁ ତମମାନଙ୍କର କିଛି କ୍ଷତି କରିନି। ମତେ ଯିବାକୁ ଦିଅ, ମୁଁ ତମ ଶତ୍ରୁ ନୁହଁ। ମତେ ମୋ କାମରେ ଯିବାକୁ ଦିଅ, ମତେ ବାଟ ଛାଡ଼। ମତେ ଯିବାକୁ ଦିଅ, ମୁଁ ତମର କି କ୍ଷତି କରିଛି? ଖୋଲି ଦିଅ ମତେ, ମତେ ଛାଡ଼ି ଦିଅ। ବାବା, ମୁଁ ଟିକେ ମନ୍ଦିରରୁ ଆସୁଛି।
ଯାଅ ମା, ତମ ପୂଜାର ଫଳ ତମକୁ ମିଳୁ।
ଅଙ୍କଲ, ମୁଁ ବି ଟିକେ ବାହାରକୁ ଯାଉଛି।
ରୁହ, ତମ ଉପରେ ମୋର ଭରସା ନାହିଁ। ତମେ ମିଛ କହୁଛ। ତମର ବାହାରେ କିଛି କାମ ନାହିଁ, କେବଳ ଗୁଞ୍ଜନର ପୂଜାରେ ବିଘ୍ନ ଘଟେଇବାକୁ ତମେ ଯିବାକୁ ଚାହୁଁଛ।
ନାଇଁ ଅଙ୍କଲ,
ମୁଁ କିଛି ଶୁଣିବିନି। ଗୁଞ୍ଜନ ଯେପର୍ଯ୍ୟନ୍ତ ପୂଜା ସାରି ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ତମେ କୁଆଡ଼େ ଯାଇପାରିବନି।
ଏ ବୁଢ଼ାଟା ମରୁନି କାହିଁକି
କାମ କରେଇ ଦଉନି।
ୟା ଦ୍ୱାରା କିଛି ବି କାମ ଠିକରେ ହେଇପାରିବନି। ଗୋଟେ ବୁଢ଼ାକୁ ଜବତ କରିପାରୁନି।
ସେତେବେଳୁ ଏଠି ଠିଆ ହେଇ ତମେ କ'ଣ କରୁଛ? ଯାଅ, ତମ ଶାଶୁଙ୍କୁ କାମରେ ସାହାଯ୍ୟ କର।
ଠିକ ଅଛି, ତମର ଯଦି ମୋ ଉପରେ ବିଶ୍ୱାସ ହଉନି ମୁଁ ଚାଲି ଯାଉଛି, କିନ୍ତୁ କହିଦଉଛି ଆଗକୁ ଆହୁରି ଭୟଙ୍କର ବିପଦ ଅଛି। କିନ୍ତୁ
ମୋର ସେସବୁ କିଛି ଶୁଣିବାର ନାହିଁ, ଯାହା ହବ ଦେଖାଯିବ। ଜୋକର ଠିକ କହୁଥିଲା, ମତେ ଜୋକର କଥା ମାନି ନେବା ଉଚିତ ଥିଲା। ଏବେ ମୁଁ କ'ଣ କରିବି? ଏ ଅନ୍ଧାରୀ ବଣ ଭିତରେ ମୁଁ ଫସିଗଲି। ଭଗବାନ ଜାଣନ୍ତି ଏ ଲୋକମାନେ ମତେ ଏଠି କାହିଁକି ବାନ୍ଧିକି ରଖିଛନ୍ତି। କ'ଣ କରିବେ ଏମାନେ ମୋର?
ଏ ସ୍ଥାନକୁ ଅଭିମନ୍ତ୍ରିତ କରିଦେଲେ ନାଗକନ୍ୟା ଆଉ ଏଠିକି ପଶିପାରିବନି। ସମସ୍ତେ ତ ଭିତରକୁ ଯିବା ଆସିବା କରୁଛନ୍ତି, ମୁଁ କାହିଁକି ଯାଇପାରୁନି?
ଏ ଅନ୍ଧାରୀ ବଣକୁ କାହିଁକି ଆସିଛୁ?
ମୁଁ ମୋ ସ୍ୱାମୀଙ୍କ ପ୍ରାଣ ଫେରାଇ ଆଣିବା ପାଇଁ ଯାଉଥିଲି। ଯାଉ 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 ତମ ଲୋକମାନେ ମତେ ଏଠିକି ବାନ୍ଧି ଆଣିଲେ। ମୁଁ କିଛି ଦୋଷ କରିନି।
ଦୋଷ କରିନୁ? ତମେ ମଣିଷମାନେ କଣ ଭାବ, ଜୀବନ ନବା ଆଉ ଦବା ବହୁତ ସହଜ ନାଇଁ? ଥରେ ଜୀବନ ଗଲେ ଆଉ ଜୀବନ ଫେରେନି। ଏଇଟା ହଉଛି ସୃଷ୍ଟିର ନିୟମ, ଆଉ ଏ ନିୟମ ଭାଙ୍ଗିବା କାମ ତମ ମଣିଷମାନଙ୍କର, ଆଉ ସେଇ ମଣିଷମାନଙ୍କୁ ଦଣ୍ଡ ଦବା କାମ ଆମର।
କିନ୍ତୁ ତମେ କିଏ?
ଆମେ ହେଲୁ ନରଭକ୍ଷୀ ବୃକ୍ଷ। ଦରକାର ପଡ଼ିଲେ ଆମେ ମଣିଷ ବେଶ ଧାରଣ କରିପାରୁ, ତମରି ଭଳି ମଣିଷମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ। ଆମର ଡାଳ ପତ୍ର ଚେର ମଣିଷମାନଙ୍କର ରକ୍ତ ଶୋଷି ତାଙ୍କୁ କ୍ଷଣିକରେ ମାରିଦିଏ, ଆଉ ମାରି ସାରିଲା ପରେ ଆମେ ତାକୁ ଖାଉ। ତାକୁ ଖାଇ ଆମେ ବଞ୍ଚୁ, ଯେମିତି ସାଧାରଣ ଗଛ ପାଣି ଆଉ ସାର ପାଇ ବଞ୍ଚେ। ବୁଝିଲୁ? ଆମେ ହଉଛୁ ଏ ବଣର ରକ୍ଷକ, ଆଉ ତମ ଭଳି ମଣିଷମାନଙ୍କର ଭକ୍ଷକ। ଯିଏ ଅନ୍ଧାରୀ ବଣକୁ ଥରେ ଆସେ ବା ଆସିବାର ଦୁଃସାହସ କରେ, ସେ ଫେରିବାର ବାଟ ଭୁଲିଯାଏ।
ଜଣେ ପତିବ୍ରତା ନାରୀ ତା ସ୍ୱାମୀଙ୍କ ପ୍ରାଣ ଫେରାଇ ଆଣିବାକୁ ଯିବାଟା ଦୁଃସାହସ ନୁହଁ, ସେଇଟା ତା ଧର୍ମ, ଆଉ ମୁଁ ସେଇ ଧର୍ମ ପାଳନ କରୁଛି।
ସେ ଧର୍ମ ତୁ ପାଳନ କରିପାରିବୁନି।
ଆଜି ହଉଛି ଚତୁର୍ଦ୍ଦଶୀ ତିଥି। ଆଜିର ରାତିରେ ଆମେ ଆମ କୂଳ ଦେବତାଙ୍କ ପାଖରେ ବଳି ଚଢାଉ, ବଳି। ଆଉ ଆଜି ଆମେ ବହୁତ ଖୁସି, ତୁ ଆମକୁ ମିଳି ଯାଇଛୁ ବଳି ରୂପରେ। ହଁ, ଆଜି ରାତିରେ ତୋର ବଳି ପଡିବ। ଏ ଶୁଣ, ଆ ଉପରେ କଡା ନଜର ରଖ। ଆଜି ବହୁତ ବଡ ବଳି ଉତ୍ସବ ହବ, ତା ପାଇଁ ସବୁ ଆୟୋଜନ କର।